ମ୍ୟାଥ୍ ମ୍ୟାଜିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପୁଣି ଥରେ ଏକ ନୂତନ ନୂଆ ଟେକ୍ନିକ୍, ନୂଆ କୌଶଳ ନେଇକି ମୁଁ ଆପଣମାନଙ୍କ ପାଖକୁ ଆସିଛି। ଦେଖିବା, ଗୁଣନଟିକୁ ମୁଁ ନାଁ ଦେଇଛି ବିଦ୍ୟୁତ ପ୍ରବାହ ଗୁଣନ। ବିଦ୍ୟୁତ ପ୍ରବାହ ଗୁଣନ କାହିଁକି ଏମିତି ଦିଆହେଲା, ମୁଁ ବତାଇ ଦେଉଛି। ଦେଖନ୍ତୁ, ବିଦ୍ୟୁତ ପ୍ରବାହର ଅର୍ଥ ହେଲା ଗୋଟେ ପଟେ ପ୍ଲସ୍ ଥାଏ, ସେ ପ୍ଲସ୍ଟା ମାଇନସ୍ ହେଲେ ଯାଇ ବିଦ୍ୟୁତ ପ୍ରବାହଟା ହୋଇଥାଏ। ଠିକ୍ ସେଭଳିଆ ଆମେ ଯେତେବେଳେ ଗୋଟେ ସଂଖ୍ୟା ଦ୍ୱାରା ଗୁଣନ କରୁଛେ, ସେ ଗୁଣନ ସଂଖ୍ୟା, ସେ ସଂଖ୍ୟାଟାକୁ ଓଲଟେଇ ଦେବା। ମନେକର ଏପଟେ 26ରୁ ଗୁଣନ ହେଉଛି ବୋଲେ ସେପଟେ 62 କରିଦେବା। ପ୍ଲସ୍ ଥିବ, ସେ ପ୍ଲସ୍ଟା ଓଲଟେଇ ଯାଇକି ମାଇନସ୍ ହେଇଯିବ। ତାପରେ କ'ଣ ହେବ? ବିଦ୍ୟୁତ ପ୍ରବାହ ଏଇଟା ହେଇଗଲା, ପ୍ଲସ୍ ମାଇନସ୍ ହେଇଗଲା। ପ୍ଲସ୍ ମାଇନସ୍ ହେଇସାରିଲା ପରେ ସେଇଟା ପୁଣି ପ୍ରବାହ ହେବ। ତ ଏଥିପାଇଁ ଆର ନାଁ ଦେଇ ଦିଆହେଇଛି ବିଦ୍ୟୁତ ପ୍ରବାହ ଗୁଣନ। ତ ଦେଖିବା ବିଦ୍ୟୁତ ପ୍ରବାହ ଗୁଣନ କେମିତି ରହୁଛି, କେମିତି କିରି ହେବ। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି ନା, ଭିଡ଼ିଓଟିକୁ ପୂର୍ଣ୍ଣ ଭାବରେ ଦେଖନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି କୌଣସି ଅସୁବିଧା ଥାଏ ବା କୌଣସି କହିବାର ଥାଏ, ତାହେଲେ କମେଣ୍ଟ ବକ୍ସରେ ଲେଖିକି ପଠାନ୍ତୁ। ମୁଁ ଆପଣଙ୍କ ସମସ୍ୟା ଗୁଡ଼ିକର ସମାଧାନ କରିବା ପାଇଁ ଚେଷ୍ଟା କରିବି, ଆପଣମାନଙ୍କୁ ଦେବି। ଆଉ ଯେତେ ଅଧିକ ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ମୋ ପାଇଁ ସେଇଟା ସାହସ ହେବ। ଆଉ ମୁଁ ଆଗକୁ ଅନେକ ନୂତନ ନୂତନ କୌଶଳ ଆପଣମାନଙ୍କ ସମ୍ମୁଖରେ ଆଣିକି ଦେଖେଇବି। ତ ଦେଖିବା ବର୍ତ୍ତମାନ ବିଦ୍ୟୁତ ପ୍ରବାହ ଗୁଣନ କେମିତି କରୁଛି ମୁଁ। ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ ମୁଁ ଆଶା ରଖୁଛି। ଆଉ ଛୁଆମାନଙ୍କ ପାଇଁ ବି ଇଣ୍ଟରେଷ୍ଟ ଜାଗ୍ରତ ହେବ, କାରଣ ଗଣିତ କୌଣସି କଷ୍ଟ ନଥାଏ ଗଣିତରେ। ତାକୁ ଆମେ ଯେତିକି ସହଜ ବନେଇବା, ଆମ ପାଇଁ ସେତିକି ସହଜ ହେବ। ତ ଆରମ୍ଭ କରିବା, ଦେଖିବା। ପ୍ରଶ୍ନଟି ମୁଁ ଲେଖିଦେଉଛି, 213 ଗୁଣନ 21 ଦ୍ୱାରା ମନେକର ଆମେ ଗୁଣନ କରୁଛେ, 213କୁ 21 ଦ୍ୱାରା ଗୁଣନ କରୁଛେ, ତାକୁ ଆମେ କେମିତିକି ବିଦ୍ୟୁତ ପ୍ରବାହ ଗୁଣନରେ କେମିତିକି କରିବା। ତ ମୁଁ ବତେଇଥିଲି ଆଗରୁ ନା, ଏଇଟା ମନେକର ପ୍ଲସ୍ ଅଛି, ତାକୁ ଓଲଟେଇ ଦେବା, ସେଇଟା ହେଇଯିବ 12। ତ ଏବେ କେମିତିକି କରିବା ଦେଖିବା। ଏ 12 କ'ଣ କରିବା? ଏପଟେ ଲେଖିବା। ଭଲ ଭାବରେ ଦେଖନ୍ତୁ, ବୁଝନ୍ତୁ। ତାକୁ ଓଲଟେଇ ଦେଲେ, 21କୁ ଓଲଟେଇ ଦେଲେ 12 ହେଲେ, 12କୁ ଏପଟେ ଆରମ୍ଭ କରିବା, ଏପଟେ ଲେଖିବା। ଏପଟେ କ'ଣ କରିବା ନା, 2 ଦୁନେ 4। ତ ଏବେ କ'ଣ କରିବା? ସେ 12କୁ ଏପଟକୁ ଆଣି ପକାଇବା, ଗୋଟେ ଷ୍ଟେପ୍ ପଛକୁ ଆଣି ପକାଇବା। ବର୍ତ୍ତମାନ କ'ଣ କରିବା ଦେଖିବା। 2 1 2, 2 1 2, 2 2 ମିଶିକି ହେଲା। ଦେଖନ୍ତୁ, 2 ଆଉ 1କୁ ଗୁଣନ କରିବା, 2 ଆଉ 1କୁ ଗୁଣନ କରିବା। ତ 2 1 2, 2 1 2, 2 2 ମିଶିକି ହେଇଗଲା 4। ପୁଣି ଏବେ ଆଉ ଗୋଟେ ଷ୍ଟେପ୍ ଆଗକୁ ନେବା, 12କୁ ଏପଟେ ନେବା। ଠିକ୍ ସେଇଭଳିଆ କରିବା। 1 ଗୁଣନ 1 ସମାନ 1, 3 ଗୁଣନ 2 ସମାନ 6, 3 ଆଉ 1 ଆଉ 6 ମିଶିଲେ ହେଇଗଲା 7। ପୁଣି ଗୋଟେ ଷ୍ଟେପ୍ ଆଗକୁ ନେବା, 3 ଆଉ 1 ଗୁଣନ କଲେ ହେଲା 3। ଏପଟେ ଗୋଟେ ଛାଡ଼ିଥିଲେ, ଏପଟେ ଗୋଟେ ଛାଡ଼ିବା। ତ ବର୍ତ୍ତମାନ ହେଇଗଲା ଗୁଣଫଳ, ଗୁଣନ ଗୁଣଫଳ ବାହାରିଗଲା। ଦେଖନ୍ତୁ, 213 ଗୁଣନ 21 ସମାନ ଏତିକି ହେବ। କିନ୍ତୁ ଆମେ 21 ଦ୍ୱାରା ଗୁଣନ କଲେନି। ଦେଖିବେ, ଆମେ କାହା ଦ୍ୱାରା ଗୁଣନ କଲେ? 12ର ବ୍ୟବହାର କଲେ। ଗୁଣନଟା ଆମକୁ ପ୍ରଶ୍ନ ଦେଇଛି 21 ଦ୍ୱାରା ଗୁଣନ, କିନ୍ତୁ ଆମେ ବ୍ୟବହାର କରିଛେ 12। ତା ଅର୍ଥ ହେଲା ଏଟାକୁ ଆମେ ଅପୋଜିଟ୍ କରିବା ବା 21ର ଅପୋଜିଟ୍ କରିବା 12। ଆଉ ତାକୁ କ'ଣ କରିବା? ଇଲେକ୍ଟ୍ରିକ୍ ସାଇଡ଼୍ ଆଗକୁ ଆଗକୁ କ୍ରସ୍ କରିବା। ଏପଟେ 12 ଲେଖିଲେ, ତାପରେ ନେକ୍ସଟ ଏପଟେ 12 ଲେଖିଲେ, ନେକ୍ସଟ ଏପଟେ 12 ଲେଖିଲେ, ନେକ୍ସଟ ଏପଟେ 12 ଲେଖିଲେ। ତ ଏଇଭଳି ଭାବରେ ତାକୁ ଆମେ ବ୍ୟବହାର କରିବା। ବ୍ୟବହାର କରିକି ଆମେ ଗୁଣଫଳ ବାହାର କରିବା, ବିଦ୍ୟୁତ ପ୍ରବାହ ଭଳିଆ ଗୁଣନ କରିବା। ତ ଠିକ୍ ସେଭଳିଆ ଅନେକ ପ୍ରଶ୍ନ ଆମେ ନେଇପାରିବା। 3 ଅଙ୍କକୁ 2 ଅଙ୍କର ଗୁଣନ କଲାବେଳେ ବଡ଼ ବଡ଼ ଅଙ୍କ ବି ନେଇପାରିବା। ଆମେ ବଡ଼ ବଡ଼ ଅଙ୍କ ନେଲା ବେଳକୁ ଆମ ସେ ହାତକୁ ଯେଉଁ ଆସେ, ତାର ଲେଫ୍ଟ ସାଇଡ଼୍ କ୍ୟାରି ଫରୱାର୍ଡ଼ କରିବା। ତ ଏଇଭଳିଆ ସୁନ୍ଦର ସୁନ୍ଦର ଟ୍ରିକ୍ ଟେକ୍ନିକ୍ ମୁଁ ଆପଣଙ୍କୁ ଦେଖେଇବି। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା ମୁଁ ଆପଣମାନଙ୍କୁ ନୂତନ ନୂତନ କୌଶଳ ଦେଖାଇ ପାରିବି। ଆଉ ନିଜ ସାଙ୍ଗମାନଙ୍କ ପାଖକୁ ପଠାନ୍ତୁ, ସବସ୍କ୍ରାଇବ୍, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।